Hello dear mothers, welcome to Debismita Diary. ଆଜି ମୁଁ ମୋ ଡାଏରୀରୁ ଆପଣମାନଙ୍କ ପାଇଁ କୌଣସି ରେସିପି ନେଇକି ଆସିନି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ସେୟାର କରିବି। ଫଟୋ ଦେଖିକି ଆପଣ ଜାଣିସାରିବେଣି, ତାହା ହେଉଛି ପ୍ରେଗନେନ୍ସି। ଫାର୍ଷ୍ଟ, ଆପଣ ଯଦି ପ୍ରେଗନେଣ୍ଟ ଅଛନ୍ତି, ମୁଁ ଆପଣଙ୍କୁ କଂଗ୍ରାଚୁଲେଟ୍ କରୁଛି। ଫାର୍ଷ୍ଟ ଅଫ୍ ମୁଁ ମୋ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ମୁଁ ଜଣେ ହାଉସ୍ ୱାଇଫ୍ ଆଉ ଗୋଟେ 5 ବର୍ଷ ପୁଅର ମା। ଏଇଟା ମୋର ସେକେଣ୍ଡ ପ୍ରେଗନେନ୍ସି। ଏଠି ମୁଁ ଆପଣମାନଙ୍କ ସହିତ ମୋ ଡାଏଟ୍ ପ୍ଲାନ୍ ଆଉ କିଛି ଟିପ୍ସ ସେୟାର କରିବି। ମେ ବି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆଗାମୀ ବହୁତ ସାରା ଡାଏଟ୍ ପ୍ଲାନ୍ ଆଉ ଟିପ୍ସ ପ୍ରେଗନେନ୍ସି ରିଲେଟେଡ଼୍ ମୁଁ ସେୟାର କରିବି। ପ୍ରେଗନେନ୍ସି ଏହା ଗୋଟିଏ ମ୍ୟାଜିକାଲ ୱାର୍ଡ଼ ସବୁ କପଲମାନଙ୍କ ପାଇଁ। ଯେତେବେଳେ ଆପଣଙ୍କର ଡକ୍ଟର ଆପଣଙ୍କୁ କଂଗ୍ରାଚୁଲେଟ୍ କରନ୍ତି, ଆପଣଙ୍କ ଲାଇଫ୍ରେ ସେଇ ଦିନଠାରୁ exciting and happiness day start ହୁଏ। ଏ ପ୍ରେଗନେନ୍ସି ଜର୍ଣ୍ଣିକୁ ଆପଣ ଆପଣଙ୍କର ଲାଇଫ୍ ପାର୍ଟନର, ଆପଣଙ୍କ ଫ୍ୟାମିଲି ମେମ୍ବର ସହିତ ଏନ୍ଜୟ କରନ୍ତୁ। ଏ 9 ମନ୍ଥସ୍ ଆପଣଙ୍କ ଲାଇଫ୍ରେ ବହୁତ ହି ଚେଞ୍ଜେସ୍ ନେଇକି ଆସିବ। ପ୍ରେଗନେନ୍ସିକୁ ତିନି ଷ୍ଟେଜ୍ରେ ଡିଭାଇଡ଼ କରାହେଇଥାଏ। ଫାର୍ଷ୍ଟ ଟ୍ରାଇମିଷ୍ଟର, ଯାହା 0ରୁ 13 ୱିକ୍ସ ପର୍ଯ୍ୟନ୍ତ ଥାଏ। ସେକେଣ୍ଡ ଟ୍ରାଇମିଷ୍ଟର, ଯାହା 14ରୁ 27 ୱିକ୍ସ ପର୍ଯ୍ୟନ୍ତ ଥାଏ। ଥାର୍ଡ଼ ଟ୍ରାଇମିଷ୍ଟର, ଯାହା 28ରୁ 40 ୱିକ୍ସ ପର୍ଯ୍ୟନ୍ତ ଥାଏ। ଏହାକୁ ଆମେ ଡିଭାଇଡ଼ କରିଥାଉ। ଡିଅର୍ ମଦର୍ସ, ଆଗାମୀ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ପ୍ରେଗନେନ୍ସିର ଫାର୍ଷ୍ଟ ଷ୍ଟେଜ୍, ଫାର୍ଷ୍ଟ ଟ୍ରାଇମିଷ୍ଟର ଆଉ ଡାଏଟ୍ ପ୍ଲାନ୍ ସେୟାର କରିବି। ଫାର୍ଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ଥିଙ୍ଗ କହିଦେଉଛି। ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି ଆଉ ଆପଣ ଭ୍ୟାକ୍ସିନେଟେଡ଼ ନୁହନ୍ତି କରୋନା ଭ୍ୟାକ୍ସିନ୍ର, ଆପଣ ଗାଇନୋକୋଲୋଜିଷ୍ଟ ସହିତ ଆପଣ କଥା ହେଇଯାଆନ୍ତୁ। ଯଦି ଆପଣ ପ୍ଲାନିଂରେ ଅଛନ୍ତି କମିଂ ପିରିୟଡ଼ରେ ଆପଣ ପ୍ରେଗନେଣ୍ଟ ହେବା ପାଇଁ, ଫାର୍ଷ୍ଟ ଆପଣ କରୋନା ଭ୍ୟାକ୍ସିନେଟ୍ କରେଇ ନିଅନ୍ତୁ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.